ଅଙ୍ଗନବାଡ଼ି କର୍ମୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନୂଆବର୍ଷ ଭେଟି। କର୍ମୀ, ସହାୟିକା ଏବଂ ହେଲ୍ପରଙ୍କ ପାରିଶ୍ରମିକ ବୃଦ୍ଧି। 62 ବର୍ଷକୁ ବଢ଼ିଲା ଅବ୍ୟାହତି ବୟସ ସୀମା। ଏଣିକି ମିଳିବ 15 ଦିନ ଖରା ଛୁଟି। ସୁପରଭାଇଜର ପଦରେ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ 50% ସ୍ଥାନ ସଂରକ୍ଷଣ। 26 ତାରିଖ ସୁଦ୍ଧା କାଳିଆ ଯୋଜନାରେ ମିଳିବ ଟଙ୍କା। 12,40,000 ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ ଅର୍ଥରାଶି। ହିତାଧିକାରୀ ଚୟନ ଉପରେ ପ୍ରଶ୍ନ ଉଠାଇଲେ ବିରୋଧୀ। ଜାତୀୟ ଗଣମାଧ୍ୟମରେ କାଳିଆକୁ ନେଇ ଚର୍ଚ୍ଚା। ତେଲେଙ୍ଗାନାର ରୟତୁ ବନ୍ଧୁ ଯୋଜନାଠୁ ବି ଭଲ। ହାତୀ ସାଇକେଲ ସାଥୀ ସାଥୀ। 25 ବର୍ଷ ପରେ ଉତ୍ତରପ୍ରଦେଶରେ ଏସ୍ପି ବିଏସ୍ପି ମେଣ୍ଟ। 38-38 ଆସନ ବାଣ୍ଟି ନେଲେ ମାୟା ଅଖିଳେଶ। ସହଯୋଗୀଙ୍କ ପାଇଁ ଛାଡ଼ିଲେ ଦୁଇଟି। ସମାଲୋଚନା କଲା ବିଜେପି। 25ରେ ଭୁବନେଶ୍ୱରରେ ରାହୁଲ ଗାନ୍ଧୀଙ୍କ ଜନସଭା। ତମାଣ୍ଡୋରେ ସମାବେଶ ପାଇଁ ସ୍ଥାନ ଚୂଡ଼ାନ୍ତ। ଅଧ୍ୟକ୍ଷ ପଦ ସମ୍ଭାଳିବା ପରେ ରାହୁଲଙ୍କ ପ୍ରଥମ ଓଡ଼ିଶା ଗସ୍ତ। ଉତ୍ସାହିତ କଂଗ୍ରେସ ନେତା ଏବଂ କର୍ମୀ। ସିବିଆଇ ମୁଖ୍ୟ ପଦରୁ ଆଲୋକ ବର୍ମାଙ୍କୁ ହଟାଇବା ଉପରେ ପ୍ରତିକ୍ରିୟା ରଖିଲେ ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକ। କହିଲେ, ବର୍ମାଙ୍କ ବିରୋଧରେ ନଥିଲା ଦୁର୍ନୀତିର ପ୍ରମାଣ। ତରବରିଆ ନିଷ୍ପତ୍ତି ନେବା ଠିକ୍ ହେଲାନି। ଏବଂ ସିଡନୀ ଟେଷ୍ଟରେ ଅଷ୍ଟ୍ରେଲିଆଠାରୁ ହାରିଲା ଭାରତ। ବେକାର ଗଲା ରୋହିତ ଶର୍ମାଙ୍କ ଶତକୀୟ ଇନିଂସ। ଏକାକୀ ଲଢ଼ିଲେ, ତଥାପି 34 ରନ୍ରେ ପରାଜିତ ହେଲା ଟିମ୍ ଇଣ୍ଡିଆ। ନମସ୍କାର, ନ୍ୟୁଜ୍ ଟାଇମ୍ ଆଜିର ଖବର ସହ ମୁଁ ବିଭୁରଞ୍ଜନ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଅଙ୍ଗନବାଡ଼ି, ମିନି ଅଙ୍ଗନବାଡ଼ି ଏବଂ ହେଲ୍ପରଙ୍କ ପାରିଶ୍ରମିକ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଅଙ୍ଗନବାଡ଼ି କର୍ମୀଙ୍କ ମାସିକ ପାରିଶ୍ରମିକ 6000 ଟଙ୍କାରୁ 7500 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିଭଳି ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ଏଣିକି ମିଳିବ ମାସିକ 4125 ଟଙ୍କା। ପୂର୍ବରୁ ସେମାନଙ୍କୁ ମିଳୁଥିଲା 5375 ଟଙ୍କା। ହେଲ୍ପରମାନଙ୍କ ପାରିଶ୍ରମିକ 3750 ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର। ହେଲ୍ପରମାନଙ୍କୁ ପୂର୍ବରୁ ମାସିକ 3000 ଟଙ୍କା ବେତନ ମିଳୁଥିଲା। ଏଥିପାଇଁ ରାଜ୍ୟ ସରକାର ଅତିରିକ୍ତ 73 କୋଟି 39 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କ ଚାକିରିରୁ ଅବ୍ୟାହତି ସୀମାକୁ 60ରୁ 62 ବର୍ଷକୁ ବୃଦ୍ଧି ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଅବ୍ୟାହତି ବେଳେ ସେମାନଙ୍କର ସାମାଜିକ ସୁରକ୍ଷା ପାଇଁ ସରକାର ଏକକାଳୀନ ଅର୍ଥରାଶି ପ୍ରଦାନ କରିବେ। ଅଙ୍ଗନବାଡ଼ି କର୍ମୀଙ୍କୁ 20,000, ମିନି ଅଙ୍ଗନବାଡ଼ି କର୍ମୀଙ୍କୁ 15,000 ଏବଂ ହେଲ୍ପରମାନଙ୍କୁ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ସେଭଳି ଅଙ୍ଗନବାଡ଼ି କର୍ମୀଙ୍କୁ 15 ଦିନ ଖରା ଛୁଟି ମିଳିବ। ଏଣିକି ଅଙ୍ଗନବାଡ଼ି ସୁପରଭାଇଜର ପଦବୀର 50% ସ୍ଥାନ ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରୁ ପୂରଣ କରାଯିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି ଏବଂ ସହାୟିକା ହେଉଛନ୍ତି ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟକ୍ରମର ମେରୁଦଣ୍ଡ ସଦୃଶ। ସେମାନଙ୍କର କଲ୍ୟାଣ ପାଇଁ ରାଜ୍ୟ ସରକାର ସବୁବେଳେ ସଚେତନ ଅଛନ୍ତି।
As per the decision of the Anganwadi workers, they will now get rupees 7,500 per month against rupees 6,000 that they were getting. 2. Mini Anganwadi workers will now get rupees 5,375 as against rupees 4,125 that they were getting. 3. Anganwadi helpers will now get rupees 3,750 per month as against rupees 3,000. The age of disengagement of the above functionaries is increased from 60 years to 62 years. At the time of the exit at the age of 62 years, the Anganwadi workers, the mini Anganwadi workers and the Anganwadi helpers will be given a lump sum incentive of rupees 25,000, rupees 15,000 and rupees 10,000 respectively as a measure of social security. They will also be entitled for a vacation of 15 days annually during the peak summer. This decision will benefit 72,500 Anganwadi workers and an equal number of helpers.
73 କୋଟି ଟଙ୍କାର ଏଇ ଯେଉଁ ଆନୁଆଲି ପ୍ୟାକେଜ ତାଙ୍କ ପାଇଁ ଘୋଷଣା କରାଯାଇଛି, ବିଶେଷ ଭାବରେ ମାସକୁ ସେ ଯେଉଁ 7500 ଟଙ୍କା ପାଇବେ ଇଚ୍ ଅଙ୍ଗନବାଡ଼ି ୱାର୍କର, ତା ଦେହରେ ରାଜ୍ୟ ସରକାରଙ୍କର ଅଂଶ ହେଉଛି 4800 ଟଙ୍କା, 2700 ଟଙ୍କା ହେଉଛି କେନ୍ଦ୍ର ସରକାରଙ୍କର।
ଆସନ୍ତା 26 ତାରିଖ ସୁଦ୍ଧା 12,40,000 ଚାଷୀଙ୍କ ଆକାଉଣ୍ଟକୁ କାଳିଆ ଯୋଜନାରେ ଅର୍ଥ ଯିବ। ଏବେ ଆବେଦନ କରୁଥିବା ହିତାଧିକାରୀଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଟଙ୍କା ପଠାଯିବ। ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଏହି ସୂଚନା ଦେଇଛନ୍ତି। ଏପଟେ କାଳିଆ ଯୋଜନାକୁ ବିରୋଧୀଙ୍କ ସମାଲୋଚନା ମଧ୍ୟ ଜାରି ରହିଛି।
କାଳିଆ ଯୋଜନାର ପ୍ରଥମ ପର୍ଯ୍ୟାୟରେ ସମବାୟ ବିଭାଗ ଅଧୀନରେ ପଞ୍ଜୀକୃତ ଚାଷୀଙ୍କୁ ଅର୍ଥ ମିଳିବ। ଏଥିପାଇଁ 12,40,000 ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ପରବର୍ତ୍ତୀ ସମୟରେ ଏବେ ଆବେଦନ କରୁଥିବା ହିତାଧିକାରୀଙ୍କୁ ଟଙ୍କା ଦିଆଯିବ। କାଳିଆ ଯୋଜନାକୁ ନେଇ ଗାଁ ଗହଳିରେ ବିପୁଳ ଉତ୍ସାହ ଦେଖିବାକୁ ମିଳିଛି। ଏ ଭିତରେ 90% ଚାଷୀ ଆବେଦନ କରିଥିବା ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ।
ଜାନୁଆରୀ 26 ତାରିଖ ସୁଦ୍ଧା ଆମର ଫାର୍ଷ୍ଟ ଫେଜ୍ରେ ଯେଉଁ ସବୁ ଦରଖାସ୍ତ ଆସିଛି ଆଉ ଆମର ଯେଉଁ 12,20,000 ଲୋକଙ୍କର ନାଁ ଆମ ପାଖରେ ରହିଛି, ସେମାନଙ୍କୁ ପ୍ରଥମେ ପଠାଇଦେବୁ। ସେକେଣ୍ଡ ଫେଜ୍ଟା ହେଲା ଯେଉଁମାନେ ଜମି ନାହିଁ ଆଉ ଚାଷ ମଧ୍ୟ କରୁନାହାନ୍ତି, they are in other activities, ସେଇ ଆପ୍ଲିକେସନ୍ ମଧ୍ୟ ଗ୍ରହଣ କରାହେବ।
ସେପଟେ କାଳିଆ ଯୋଜନାରେ ହିତାଧିକାରୀ ଚୟନ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। କଂଗ୍ରେସ କହିଛି, ସରକାରୀ ଅର୍ଥରେ ଭୋଟ ହାତେଇବାକୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ପ୍ରତିଯୋଗିତା ଚଳାଇଛନ୍ତି। ସେପଟେ ବିଜେପି ମଧ୍ୟ ଏନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି।
ସେ ନବୀନ ସରକାର ହୁଅନ୍ତୁ, ମୋଦି ସରକାର ହୁଅନ୍ତୁ, ସିଏ ନା ବ୍ୟାକୁଳ। ହଁ, କେମିତି କ'ଣ ଲୋକଙ୍କୁ ପ୍ରଲୋଭିତ କରି ଭୋଟ ନେବା ପାଇଁ। ତେଣୁ ସେଇ ପ୍ରତିଯୋଗିତାରେ ଦୁଇ ଜଣ ଯାକ ଅଛନ୍ତି। କରନ୍ତୁ, ସେ ତାଙ୍କ କାର୍ଯ୍ୟ କରିବେ। ସରକାରୀ ପଇସାରେ କେମିତି ଲୋକଙ୍କୁ ଦେଇକି ସେ ଭୋଟ ପାଇବେ, ସେଇ ପ୍ରତିଯୋଗିତାରେ ଅଛନ୍ତି।
ନିଜ ପିଠି ନିଜେ ଥାପୁଡ଼େଇଲା ଭଳି ରାଜ୍ୟ ସରକାର ବିଭିନ୍ନ ଯୋଜନା କରି ନିଜ ପିଠି ନିଜେ ଥାପୁଡ଼ଉଛନ୍ତି।
କାଳିଆ ଯୋଜନାରେ ରାଜ୍ୟର 92% ଚାଷୀ ଉପକୃତ ହେବେ। ଏଥିରେ ସାମିଲ ପାଇଁ ପଞ୍ଚାୟତ ଅଫିସରେ ଗ୍ରୀନ୍ ଫର୍ମରେ ଆବେଦନ କରିବାକୁ ପଡ଼ିବ। ଆବେଦନ ସମୟସୀମାକୁ ଆସନ୍ତା 15 ତାରିଖ ଯାଏ ବୃଦ୍ଧି କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶକ୍ତିଜିତଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏପଟେ କାଳିଆ ଯୋଜନାକୁ ନେଇ ରାଜ୍ୟର ଚାଷୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଥିବା ବେଳେ ଜାତୀୟ ସ୍ତରରେ ମଧ୍ୟ ଆରମ୍ଭ ହୋଇଛି ଚର୍ଚ୍ଚା। ପଞ୍ଚଦଶ ଅର୍ଥ କମିଶନଙ୍କଠାରୁ ଆରମ୍ଭ କରି ସ୍ୱାମୀନାଥନ ସମସ୍ତେ କାଳିଆ ଯୋଜନାର ପ୍ରଶଂସା କରିଛନ୍ତି। ଏଭଳିକି ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ତେଲେଙ୍ଗାନାର ରୟତୁ ବନ୍ଧୁ ଯୋଜନାଠାରୁ ଓଡ଼ିଶାର କାଳିଆ ଯୋଜନା ବେଶ ଭଲ ବୋଲି ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି।
କାଳିଆ ଯୋଜନାକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଏପରିକି ତେଲେଙ୍ଗାନାର ରୟତୁ ବନ୍ଧୁ ଯୋଜନାଠାରୁ ଓଡ଼ିଶାର କାଳିଆ ଯୋଜନା ବେଶ୍ ଭଲ ବୋଲି ତୁଳନାତ୍ମକ ରିପୋର୍ଟ ପ୍ରକାଶ ପାଇଛି। ରୟତୁ ବନ୍ଧୁ ଯୋଜନାରେ କେବଳ ଜମି ମାଲିକ ହେଉଛନ୍ତି ହିତାଧିକାରୀ, କିନ୍ତୁ କାଳିଆ ଯୋଜନାରେ କ୍ଷୁଦ୍ର ନାମମାତ୍ର ଚାଷୀଙ୍କଠାରୁ ଆରମ୍ଭ କରି ଭୂମିହୀନ ଯାଏଁ ସମସ୍ତେ ଉପକୃତ ହୋଇପାରିବେ। ରୟତୁ ବନ୍ଧୁ ଯୋଜନାରେ ଏକର ପିଛା ଚାଷ ଜମି ବାବଦରେ ଦିଆଯାଉଛି ସହାୟତା। ବର୍ଷକୁ ଦୁଇଥର ହିତାଧିକାରୀଙ୍କ ଆକାଉଣ୍ଟକୁ ଏକର ପିଛା 4000 ଟଙ୍କା ଯାଉଛି। କିନ୍ତୁ କାଳିଆ ଯୋଜନାରେ ଚାଷୀଙ୍କ ପିଛା ସହାୟତା ରାଶି ଯୋଗାଇ ଦିଆଯିବାର ବ୍ୟବସ୍ଥା ରହିଛି। ବର୍ଷକୁ ଦୁଇଥର ଜଣ ପିଛା 5000 ଟଙ୍କା ଦିଆଯିବ। ସେହିପରି ଭୂମିହୀନକୁ ବର୍ଷକୁ 12,500 ଟଙ୍କା ଲେଖାଏଁ ଦେବା ପାଇଁ କାଳିଆ ଯୋଜନାରେ ରହିଛି ବ୍ୟବସ୍ଥା। କିନ୍ତୁ ରୟତୁ ବନ୍ଧୁ ଯୋଜନାରେ ଏହି ବ୍ୟବସ୍ଥା ନାହିଁ। ରୟତୁ ବନ୍ଧୁ ଯୋଜନାରେ ବର୍ଷକୁ 12,000 କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ କାଳିଆ ଯୋଜନାରେ 3 ବର୍ଷ ମଧ୍ୟରେ 10,180 କୋଟି ଟଙ୍କା ଖର୍ଚ୍ଚ ହେବ। ରୟତୁ ବନ୍ଧୁ ଯୋଜନାରେ 52 ଲକ୍ଷ ସାମିଲ ଥିବାବେଳେ କାଳିଆ ଯୋଜନାରେ 45 ଲକ୍ଷ ସାମିଲ ହୋଇଛନ୍ତି। ସବୁ ଦୃଷ୍ଟିରୁ ରୟତୁ ବନ୍ଧୁ ତୁଳନାରେ ଓଡ଼ିଶାର କାଳିଆ ଯୋଜନା ବହୁତ ଭଲ ବୋଲି ଜାତୀୟ ସ୍ତରରେ ବିଶେଷଜ୍ଞମାନେ ମତ ରଖିଛନ୍ତି। Bureau report, Kalinga TV.
ଉତ୍ତରପ୍ରଦେଶରେ ଏସ୍ପି ବିଏସ୍ପି ମେଣ୍ଟ ଚୂଡ଼ାନ୍ତ। ସମାନ ସଂଖ୍ୟକ ଆସନ ଅର୍ଥାତ୍ 38 38ରେ ଲଢ଼ିବେ ଦୁଇ ଦଳ। ଆଜି ହେଲା ବିଧିବଦ୍ଧ ଘୋଷଣା। ଦୁଇ ଦଳ ମିଳିତ ଭାବେ ବିଜେପିକୁ ଦେବେ ଟକ୍କର, ସାଥିରେ କଂଗ୍ରେସକୁ ନ ନେବାକୁ ନିଷ୍ପତ୍ତି ହୋଇଛି।
ହାତୀ ସାଇକଲ ସାଥୀ ସାଥୀ ଦିନେ ହାତାହାତି ହେଉଥିବା ବୁଆ ଭତିଜା ଏବେ ଏକାଠି। ଉପନିର୍ବାଚନ ସଫଳତା ପରେ ଚର୍ଚ୍ଚା ଥିଲା ମେଣ୍ଟ ହେବ। ଆଜି ହେଲା ବିଧିବଦ୍ଧ ଘୋଷଣା। ଆସନ ଭାଗବଣ୍ଟା ବି ସରିଲା। 38 38 ବାଣ୍ଟି ନେଲେ ମାୟା ଅଖିଳେଶ, ଛାଡ଼ିଦେଲେ 4। ସହଯୋଗୀଙ୍କ ପାଇଁ 2ଟି ଓ ଆମେଥି ରାୟବରେଲୀରେ ପ୍ରାର୍ଥୀ ଦେବନି ମେଣ୍ଟ।
उत्तर प्रदेश में कुल 80 लोकसभा की सीटें हैं, जिसमें से बीएसपी 38 लोकसभा की सीटों पर और एसपी 38 लोकसभा की सीटों पर मिलकर ये चुनाव लड़ेगी। और 2 लोकसभा की सीटें हमने अभी 1-2 और पार्टियों के लिए छोड़ दी है। इनके अलावा 2 और शेष बची सीटें अर्थात अमेठी व रायबरेली, ये दोनों लोकसभा की सीटें हमने कांग्रेस पार्टी के साथ बिना कोई गठबंधन किए हुए ही इस पार्टी के लिए छोड़ दिए हैं।
आदरणीय मायावती जी का धन्यवाद दूंगा कि कम से कम आपने बराबर का एक दूसरे का सम्मान करने का काम किया है गठबंधन में। आज से समाजवादी पार्टी का प्रत्येक कार्यकर्ता इस बात को गांठ बांध ले कि आदरणीय मायावती जी का सम्मान मेरा सम्मान है, और अगर भाजपा का कोई भी नेता आदरणीय मायावती जी का अपमान करता है तो समझ लेना कि वो अपमान आदरणीय मायावती जी का नहीं बल्कि मेरा अपमान हुआ है।
ବିଜେପି ଅହଙ୍କାରୀ ସହ ଜାତିବାଦୀ ଓ ସାମ୍ପ୍ରଦାୟିକ ଦଳ, ତାକୁ ହରାଇବାକୁ ମେଣ୍ଟ ହୋଇଥିବା କହିଲେ ମାୟାବତୀ। ମେଣ୍ଟରେ କଂଗ୍ରେସ ନାହିଁ। ମାୟାବତୀ କହିଥିଲେ, କଂଗ୍ରେସ ଦେଶ ଓ ରାଜ୍ୟରେ ଅଧିକାଂଶ ସମୟରେ କ୍ଷମତାରେ ଅଛି, ଭ୍ରଷ୍ଟାଚାରରେ ଲିପ୍ତ ରହିବା ସହ ଗରିବ ଓ ଶୋଷିତଙ୍କ ପାଇଁ ଅନ୍ୟାୟ କରିଛି। ବିଜେପି କଂଗ୍ରେସକୁ ଟାର୍ଗେଟ କରି ବୋଫୋର୍ସ ସହ ରାଫେଲ ଉଦାହରଣ ଦେଇଥିଲେ। ମେଣ୍ଟ ଯୋଗୁଁ ସବୁଠାରୁ ଅଧିକ କ୍ଷତି ସହିପାରେ ବିଜେପି। କାହିଁକି କ୍ଷତି ସହିବ, ଆସନ୍ତୁ ଦେଖିବା। 2014 ଲୋକସଭା ନିର୍ବାଚନରେ ବିଜେପି 42.63% ଭୋଟ ସହ ପାଇଥିଲା 71 ଆସନ। ଏସ୍ପି 22.35% ସହ ପାଇଥିଲା 5 ଆସନ। ବିଏସ୍ପିକୁ 19.77% ମିଳିଥିଲେ ମଧ୍ୟ ଗୋଟିଏ ବି ଆସନ ଜିତିନଥିଲା ଦଳ। କଂଗ୍ରେସ 7.53% ଭୋଟ ସହ 2ଟି ଆସନରେ ଜିତିଥିଲା। ସେତେବେଳେ କଂଗ୍ରେସ, ଏସ୍ପି ଓ ବିଏସ୍ପି ଅଲଗା ଅଲଗା ଲଢ଼ିଥିଲେ। 2017 ବିଧାନସଭା ନିର୍ବାଚନରେ ବିଜେପି 39.7% ଭୋଟ ସହ ପାଇଥିଲା 312 ଆସନ। ଏସ୍ପି 22% ଭୋଟ ସହ 47, ବିଏସ୍ପି 22.2% ଭୋଟ ସହ 19, କଂଗ୍ରେସ 6.2% ସହ 7, ଆର୍ଏଲ୍ଡି 1.8% ଭୋଟ ସହ 1 ଓ ଆପନା ଦଳ 1% ଭୋଟ ସହ 9ଟି ଆସନ ଜିତିଥିଲା। ବିଧାନସଭାରେ ଏସ୍ପି କଂଗ୍ରେସ ମେଣ୍ଟ ଥିଲା ଓ ଏନ୍ଡିଏରେ ଥିଲା ଆପନା ଦଳ। ଯଦି 2017କୁ ହିସାବ କରାଯାଏ, ତେବେ ଏସ୍ପି ବିଏସ୍ପିର ଭୋଟ ହାର ମିଳିତ ଭାବେ 44% ହେବ, ଯାହା ବିଜେପି ଠାରୁ ଅଧିକ। କୁହାଯାଏ ଉତ୍ତରପ୍ରଦେଶ ଦେଇ ଦିଲ୍ଲୀ ଦରବାରକୁ ରାସ୍ତା। 2014ରେ 80ରୁ 71 ଆସନ ଜିତିଥିଲା ବିଜେପି, କ୍ଷମତା ପାଇଥିଲା। ଏବେ ବିଜେପି ରାସ୍ତାରେ ହାତୀ ସହ ସାଇକଲ ଠିଆ ହୋଇଛନ୍ତି। ଏହି ବାଧା ପାର କରିବା ମୋଦି ଶାହା ଯୋଡ଼ିଙ୍କ ଲାଗି ସହଜ ହେବ ନାହିଁ ବୋଲି ଚର୍ଚ୍ଚା ହେଉଛି। Bureau report, Kalinga TV.
25 ତାରିଖରେ ଭୁବନେଶ୍ୱରରେ ହେବ ରାହୁଲ ଗାନ୍ଧୀଙ୍କ ଜନସଭା। ତମାଣ୍ଡୋରେ କାର୍ଯ୍ୟକ୍ରମ ପାଇଁ ସ୍ଥାନ ସ୍ଥିର ହୋଇଛି। ଓଡ଼ିଶା ଗସ୍ତ ବେଳେ ଭୁବନେଶ୍ୱରରେ ଏକ ବୁଦ୍ଧିଜୀବୀ ସମ୍ମିଳନୀ ସହ ଜନସଭାରେ ଉଦ୍ବୋଧନ ଦେବେ ରାହୁଲ ଗାନ୍ଧୀ। ରାଜ୍ୟ ରାଜନୀତିରେ ରାହୁଲକୁ ଏଣ୍ଟ୍ରି କରି ନିର୍ବାଚନୀ ବିଗୁଲ ଫୁଙ୍କିବା ମୁଡ୍ରେ ରହିଛି କଂଗ୍ରେସ।
କଂଗ୍ରେସ ଫୋକସ୍ରେ ଓଡ଼ିଶା। 25 ତାରିଖରେ ଆସୁଛନ୍ତି ରାହୁଲ ଗାନ୍ଧୀ। ଭୁବନେଶ୍ୱର ତମାଣ୍ଡୋରେ କଂଗ୍ରେସ କରିବ ସମାବେଶ। ତିନିଟି ରାଜ୍ୟ ବିଧାନସଭା ନିର୍ବାଚନରେ ସଫଳତା ପରେ ଟାଣ ହୋଇଛି ହାତମୁଠା। ଓଡ଼ିଶା ପାଇଁ ହାଇକମାଣ୍ଡ ବନାଇଛନ୍ତି ବ୍ଲୁ ପ୍ରିଣ୍ଟ। ନିକଟରେ ଓଡ଼ିଶା ସମ୍ପର୍କରେ ପିସିସି ସଭାପତିଙ୍କ ସହ ଆଲୋଚନା କରିଥିଲେ ରାହୁଲ ଗାନ୍ଧୀ। ରାଜସ୍ଥାନ, ଛତିଶଗଡ଼ ମଡେଲ ଓଡ଼ିଶାରେ ଆପଣାଇବାକୁ କଂଗ୍ରେସ ଯୋଜନା କରିଛି। ଏଥିପାଇଁ ରାହୁଲ ଆସୁଛନ୍ତି ଓଡ଼ିଶା। ଉତ୍ସାହିତ ଅଛନ୍ତି ଦଳୀୟ ନେତା ଓ କର୍ମୀ।
ରାହୁଲ ଗାନ୍ଧୀ ପ୍ରତି ଶ୍ରଦ୍ଧା ଥିଲେ, କଂଗ୍ରେସ ପ୍ରତି ଶ୍ରଦ୍ଧା ଥିଲେ ଲୋକେ ଆସିବେ।
କୋଉଠି ସାର୍? ତମାଣ୍ଡୋ।
ତମାଣ୍ଡୋ ସେ ନବୀନ ସରକାର ହୁଅନ୍ତୁ, ମୋଦି ସରକାର ହୁଅନ୍ତୁ, ସିଏ ନା ବ୍ୟାକୁଳ ଭୋଟ ନେବା ପାଇଁ। ତେଣୁ ସେଇ ପ୍ରତିଯୋଗିତାରେ ଦୁଇ ଜଣ ଯାକ ଅଛନ୍ତି।
ରାହୁଲଙ୍କୁ ଓଡ଼ିଶା ପଲିଟିକ୍ସରେ ଏଣ୍ଟ୍ରି କରାଇ ନିର୍ବାଚନ ମଇଦାନକୁ ଲମ୍ଫ ମାରିବାକୁ କଂଗ୍ରେସ ଟାର୍ଗେଟ କରିଛି। 2014 ପରେ ପ୍ରଥମ ଥର ଓଡ଼ିଶା ଆସୁଛନ୍ତି ରାହୁଲ। ପ୍ରଧାନମନ୍ତ୍ରୀ ବି ଘନ ଘନ ଓଡ଼ିଶା ଆସୁଛନ୍ତି। ବିଜେଡି ବି ରଣନୀତି ସହ ନିର୍ବାଚନ ମଇଦାନକୁ ଓହ୍ଲାଇଲାଣି। ଏଭଳି ସ୍ଥିତିରେ ପଛରେ ପଡ଼ିନି କଂଗ୍ରେସ।
ରାହୁଲଙ୍କ ଗସ୍ତ ପୂର୍ବରୁ ଏକତାର ସଂକେତ ଦେଉଛି କଂଗ୍ରେସ। ନବ ଦାସଙ୍କ ଭଳି ନେତାଙ୍କ ଦଳ ବଦଳ କଳ୍ପନା ଜଳ୍ପନାର ଅନ୍ତ ହୋଇଛି।
ରାହୁଲ ଗାନ୍ଧୀ ଆପଣ ଦେଖିଛନ୍ତି, ମଧ୍ୟପ୍ରଦେଶ ସବୁ ଜାଗାରେ ବୁଲିଛନ୍ତି, ସବୁ ଜାଗାରେ ଆମେ କଂଗ୍ରେସ ସରକାରକୁ ଆସିଛି। ତେଣୁ ଯେଉଁଠିକି ଯାଉଛନ୍ତି ରାହୁଲ ଗାନ୍ଧୀ, ସେଠି ପ୍ରଭାବ ପଡ଼ୁଛି। ନ୍ୟାଚୁରାଲି ଆପଣ ଦେଖିଲେ ଚାରିଟା ଷ୍ଟେଟ୍ରେ ଯେତେ ପ୍ରଭାବ ପଡ଼ିଲା, ତାଠୁ ବେଶୀ ପଡ଼ିବ ଓଡ଼ିଶାରେ।
ମିଶନ 19କୁ ନେଇ ମୋଦି ଆସୁଛନ୍ତି ଓଡ଼ିଶା। 4 ବର୍ଷ ପରେ ରାହୁଲ ଆସିବେ। ମୋଦିଙ୍କ ଭଳି ରାହୁଲ ନବୀନଙ୍କ ପ୍ରତି ନରମ ହେବେ ନା ବର୍ଷିବେ, ତା ଉପରେ ନଜର ରହିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସତ୍ୟଜିତଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। ସିବିଆଇ ପୂର୍ବତନ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ବିରୋଧରେ ଆସିଥିବା ଦୁର୍ନୀତି ଅଭିଯୋଗର କୌଣସି ପ୍ରମାଣ ନଥିଲା। ଏକଥା କହିଛନ୍ତି ସୁପ୍ରିମକୋର୍ଟଙ୍କ ଦ୍ୱାରା ସିବିଆଇ ମାମଲାରେ ସିଭିସି ଯାଞ୍ଚର ଅନୁଧ୍ୟାନ କରୁଥିବା ପୂର୍ବତନ ବିଚାରପତି ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକ। ସେ କହିଛନ୍ତି, ବର୍ମାଙ୍କ ବିରୋଧରେ ଅଭିଯୋଗର ପ୍ରମାଣ ନଥିଲା। ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ବା ସିଭିସି ରିପୋର୍ଟ ଯାହା କହୁଛି ତାହା ଚୂଡ଼ାନ୍ତ ହୋଇପାରିବ ନାହିଁ। ସିବିଆଇର ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଅସ୍ଥାନାଙ୍କ ଅଭିଯୋଗ ଆଧାରରେ ସମ୍ପୂର୍ଣ୍ଣ ତଦନ୍ତ କରାଯାଇଥିଲା। ସିଭିସି ରିପୋର୍ଟରେ ଦିଆଯାଇଥିବା ମନ୍ତବ୍ୟ ତାଙ୍କର ନୁହେଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ସେ ଆହୁରି କହିଛନ୍ତି, ଆଲୋକ ବର୍ମାଙ୍କ ଉପରେ ନିଷ୍ପତ୍ତି ନେବାକୁ ସୁପ୍ରିମକୋର୍ଟ ସିଲେକ୍ସନ କମିଟିକୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱାଧୀନ ଉଚ୍ଚସ୍ତରୀୟ କମିଟି ତାଙ୍କୁ ପଦରୁ ହଟାଇବା ନିଷ୍ପତ୍ତି ତରବରିଆ ଭାବରେ ନେଇଥିଲା। ଆଲୋକ ବର୍ମା ଚାକିରିରୁ ଇସ୍ତଫା ଦେବା ପରେ ଜାତୀୟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ସୁପ୍ରିମକୋର୍ଟଙ୍କ ଅବସରପ୍ରାପ୍ତ ବିଚାରପତି ଏ.କେ. ପଟ୍ଟନାୟକ। ଅଙ୍ଗନବାଡ଼ି କର୍ମୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନୂଆବର୍ଷ ଭେଟି। ଅଙ୍ଗନବାଡ଼ି କର୍ମୀ ଏବଂ ହେଲ୍ପରଙ୍କ ପାରିଶ୍ରମିକ ବୃଦ୍ଧି ହୋଇଛି। 62 ବର୍ଷକୁ ବଢ଼ିଲା ଅବ୍ୟାହତି ବୟସ ସୀମା। ଏଣିକି ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ 15 ଦିନ ଖରା ଛୁଟି, ଯାହାକୁ ନେଇ ଅଙ୍ଗନବାଡ଼ି କର୍ମୀ ଏବଂ ହେଲ୍ପରମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇଛନ୍ତି। ତେବେ ବର୍ତ୍ତମାନ ଘୋଷଣା ପରେ ପ୍ରକୃତରେ ଅଙ୍ଗନବାଡ଼ି କର୍ମୀ ସହାୟିକା ଯେଉଁମାନେ ଅଛନ୍ତି ସେମାନେ କେତେ ଉତ୍ସାହିତ ଅଛନ୍ତି, କାରଣ ଦୀର୍ଘଦିନ ଧରି ତାଙ୍କର ଏହି ଦାବି, ଆନ୍ଦୋଳନ, ପ୍ରତିବାଦ, ବିକ୍ଷୋଭ ଚାଲି ଆସୁଥିଲା ଏବଂ ଶେଷରେ ରାଜ୍ୟ ସରକାର ତାଙ୍କର କଥା ଶୁଣିଛନ୍ତି ଏବଂ ସେମାନଙ୍କୁ ଗୋଟେ ପ୍ରକାର ନୂଆ ବର୍ଷର ଭେଟି ଦେଇଛନ୍ତି। ଠିକ୍ ଏହି ସମୟରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅଛନ୍ତି ଆମ ରିପୋର୍ଟର ବିଭୂତି ରଣା, ତାଙ୍କଠାରୁ ଅଧିକ ସୂଚନା ନେବା। ବିଭୂତି, ଅଙ୍ଗନବାଡ଼ି କର୍ମୀ ସହାୟିକା ଯେଉଁମାନେ ଅଛନ୍ତି ସେମାନେ ପ୍ରକୃତରେ କେତେ ଖୁସି, ରାଜ୍ୟ ସରକାର ଶୁଣିଲେ ତାଙ୍କ କଥା ଏବଂ ତାଙ୍କର ପାରିଶ୍ରମିକ ବୃଦ୍ଧି ପାଇଛି?
ଦେଖନ୍ତୁ ବିଭୁ, ଯାହା ଥିଲା ସରକାର ଗୋଟେ ମାଷ୍ଟର ଷ୍ଟ୍ରୋକ୍ କରିଛନ୍ତି, କାରଣ ଯେଉଁଭଳି ଭାବେ ଅଙ୍ଗନବାଡ଼ିଙ୍କର ଯେଉଁ ଧାରଣା ଥିଲା ବା ଯେଉଁ ବିକ୍ଷୋଭ ଥିଲା, ଯାହା ସେ ସରକାର ନିଜ ଦାବି ରଖିଥିଲେ, ରାଜ୍ୟ ସରକାର ତାକୁ ତୋଫା ହିସାବ କରିଦେଇଛନ୍ତି। ବେତନ ବୃଦ୍ଧି କଥା କୁହନ୍ତୁ, ଅବସରକାଳୀନ ବୟସ ବୃଦ୍ଧି କଥା କୁହନ୍ତୁ ବା ଅବସର ସମୟରେ ଯେଉଁ ଟଙ୍କା ଦେଲେ, ଆନାଉନ୍ସମେଣ୍ଟ କଲେ ଏବଂ ଛୁଟି କଥା, ସମର ଭେକେସନରେ 15 ଦିନ ଛୁଟି, ଏଭଳି ଏକ ବଡ଼ ତୋଫା ଯାହା ସେ ଏକ୍ସପେକ୍ଟେସନ ବାହାରେ ଥିଲା, ସରକାର ଘୋଷଣା କଲେ। ମୁଖ୍ୟମନ୍ତ୍ରୀ ଆଜି ସଚିବାଳୟରେ ତାହା ଘୋଷଣା କଲେ। ଏହାକୁ ନେଇ ବହୁତ ଉତ୍ସାହର ମାହୋଲ। ଇଏ ଲୋୟର ପ୍ରିନ୍ସ ଯେଉଁମାନେ ବିକ୍ଷୋଭ ଅଛନ୍ତି ସେମାନେ ମଧ୍ୟ ଖୁସିରେ ମାହୋଲ ଅଛନ୍ତି। କ'ଣ କହିବେ ମ୍ୟାଡ଼ାମ, କେତେ ଖୁସି ଅଛନ୍ତି ଆପଣ, କେତେ ଖୁସି ବ୍ୟକ୍ତ କରୁଛନ୍ତି?
ସାର୍, ଆମର ହେଉଛି ଯେଉଁ ଆଜି ଚିଫ୍ ମିନିଷ୍ଟର ଆମର ପାଇଁ ଘୋଷଣା କରିଛନ୍ତି, 60 to 65 years ଆମର ବୟସ ସୀମା ବୃଦ୍ଧି କରିଛନ୍ତି। ୟାର ପରେ ଗ୍ରୀଷ୍ମ ଅବକାଶ ଛୁଟିକୁ ଦେଇଛନ୍ତି, ତାରପରେ ଦେଇଛନ୍ତି ଆମର ଜାଳେଣୀ ଗ୍ୟାସ୍, ୟାର ପରେ ଦେଇଛନ୍ତି ଅଳ୍ପ, ବହୁତ ଅଳ୍ପ ମାତ୍ରାରେ ଦେଇଥିଲେ ମଧ୍ୟ ରିଟାୟାରମେଣ୍ଟ ବେନିଫିଟକୁ ସେ ଘୋଷଣା କରିଛନ୍ତି। ତାକୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆଉ ତିନିଟା ଜିରୋ ଲଗେଇକି ସେ 2 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚୁ, ୟାକୁ ଆମେ ଚିଫ୍ ମିନିଷ୍ଟରକୁ ନିଶ୍ଚିତ କହିବୁ। କିନ୍ତୁ ଆଜିକାର ଦିନରେ ଯାହା ଘୋଷଣା ହେଇଛି ଆମେ ତାକୁ ନିଶ୍ଚିତ ଭାବରେ ସ୍ୱାଗତ କରୁଛୁ ଏବଂ ସବୁ ୱାର୍କର ଆମେ ଖୁସି ଅଛୁ। ଆପଣ ତ ଥିଲେ, ଦେଖିଛନ୍ତି, ଏଇ ସେ ଡାନ୍ସ ଚାଲିଥିଲା, ଯେହେତୁ ସେପଟେ ବି ଚାଲିଛି ଆଲୋଚନା, ତେଣୁ ଇଏ ଅଳ୍ପ ସମୟ ପାଇଁ ବନ୍ଦ ହେଇଛି, ନିଶ୍ଚିତ ସେଲିବ୍ରେଟ କରୁଛୁ। ଆଉ
ସେଲିବ୍ରେଟ କରୁଛନ୍ତି, କ'ଣ କହିବେ?
ସାର୍, ଆଉ ଗୋଟେ ଜିନିଷ, ଆମର ଏଠି 5ଟା ଭଉଣୀଙ୍କୁ ଡିସଏନଗେଜ କରାଯାଇଛି, ତାକୁ
ସରକାର ଶୁଣିବେ, ସରକାର ଶୁଣିବେ। କ'ଣ କହିବେ ମାଉସୀ, କେତେ ଖୁସି?
ମୁଁ ଆଜି ବହୁତ ଖୁସି। ଆମ ରାଜ୍ୟ ସରକାରଙ୍କ ଜିନ୍ଦାବାଦ କରିବି, ବିଏମ୍ଏସ୍କୁ ଜିନ୍ଦାବାଦ କରିବି, ଆସନ୍ତା ମିଡ଼ିଆମାନଙ୍କୁ ଜିନ୍ଦାବାଦ କରିବି, ଆଉ ପ୍ରଶାସନ ଆମ ପୋଲିସ ମାନେ ଯେଉଁ ପ୍ରୋଟେକ୍ସନ ଦେଇଛନ୍ତି।
ଆଚ୍ଛା, ଆପଣମାନେ କେତେ ଖୁସି ଯେଉଁଭଳି ଭାବେ ସରକାର ଘୋଷଣା କଲେ ସଚିବାଳୟରେ ଗୋଟେ ଅବସର କଥା ବୃଦ୍ଧି କରନ୍ତୁ ବା ଦରମା ବୃଦ୍ଧି କରନ୍ତୁ, ସବୁଥିରେ ଆପଣ ଗୋଟେ ଗିଫ୍ଟର ତୋଫା ଦେଲେ?
କେତେ ଖୁସି, ମୁଁ ତ ଭାଇଙ୍କୁ କହିଲି, ଯେତେ ଯେଉଁଦିନ ଆମେ ସରକାରୀ କର୍ମଚାରୀ ଘୋଷଣା ହବୁ ନା, ସେଟା ବହୁତ ଖୁସି ହବୁ।
ଆଜିର ଖୁସି କେତେ ଅଛି ବ୍ୟକ୍ତ କରୁଛନ୍ତି, ଯେଉଁମାନେ ନାଚ ଗୀତ ମସଗୁଲ ହଉଛନ୍ତି ଆପଣ?
ଖୁସି ହବୁ ଯେହେତୁ ଶୁଣନ୍ତୁ, 42 ଦିନ, ଆଜି 48 ଦିନ ହେଲାଣି ଭଉଣୀମାନେ ମା ଭଉଣୀ ବସିଲେ, ସରକାରଙ୍କ ନିଦ ଭାଙ୍ଗୁନଥିଲା। ଯେତେବେଳେ 16 ତାରିଖ ଜେଲଭର ଆନ୍ଦୋଳନ ହେଲା, ତାପରେ ଆମର ଭଉଣୀମାନେ ଡିସମିସ୍ କରିଛନ୍ତି ସରକାର ଡିସମିସ୍। ଆହୁରି ପୁଣି ଗୋଟେ ଆଶ୍ଚର୍ଯ୍ୟର କଥା ଆପଣ
ନା, ଆଜି ଯେଉଁଭଳି ଭାବେ ଆପଣଙ୍କୁ ଅବସର ବୃଦ୍ଧି କରନ୍ତୁ, ଦରମା କଥା ବୃଦ୍ଧି କରନ୍ତୁ, ସବୁଥିରେ ଆପଣମାନଙ୍କୁ ଗୋଟେ ଯେଉଁ ଆଶା ବାହାରେ ଆପଣଙ୍କୁ ସରକାର ଗୋଟେ ଗିଫ୍ଟ ଆକାର ଦେଇଛନ୍ତି।
ଆଶା ବାହାରେ ନାହିଁ ଆଜ୍ଞା, ଆମର ଏଇ ଡିମାଣ୍ଡଟା ବିନା ପଇସାରେ କରନ୍ତୁ କରନ୍ତୁ ବୋଲି ଆମେ ଗତ ସେପ୍ଟେମ୍ବରରୁ କହିଥିଲୁ, ଗତ ସେପ୍ଟେମ୍ବର।
କ'ଣ କହିବେ ଆଜ୍ଞା, ଆପଣମାନେ କେତେ ଖୁସି ଅଛନ୍ତି?
ନିଶ୍ଚିତ ରୂପେ ଆମେ ବେଶୀ ଖୁସି ନହେଲେ ବି ନିଶ୍ଚିତ ରୂପେ ଖୁସି ଅଛୁ, କାହିଁକି ସ୍ୱାଗତ କରୁଛୁ ଆମେ।
ସ୍ୱାଗତ କରିବେ?
ହଁ, ସରକାରଙ୍କୁ ସ୍ୱାଗତ ଜଣାଉଛୁ। ଆମେ ବି ବହୁତ ଖୁସି ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବି ଗିଫ୍ଟ ଦେଲେ ଆମକୁ ଆଜି, ସେଥିରେ ଆମେ ସମସ୍ତେ ଖୁସି ଅଛୁ।
ଆଜି ଆପଣମାନେ ଯେଉଁ ଆନ୍ଦୋଳନରେ ବସିଥିଲେ ବା ଯେଉଁ ଆଶା ରଖି ବସିଥିଲେ, ଆଶା ପୂରଣ ହେଇଛି?
ହଁ, ନିଶ୍ଚିତ ରୂପରେ କିଛି ପୂରଣ ହେଇଛି, ସେଇଥିପାଇଁ ଆମେ ସମସ୍ତେ ବହୁତ ଖୁସି ଆଉ ଆମର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ।
ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି। ଯେଉଁଭଳି ଭାବେ ସରକାର ଆଜି ଘୋଷଣା କଲେ, ଆପଣମାନେ କେତେ ଖୁସି?
ଆଜି ସରକାର ଯେହେତୁ ଆମର 48 ଦିନର ଆଜି ଯେଉଁ ପରିଶ୍ରମରେ ଆମେ ଦିନ ରାତି ଏଠି ପଡ଼ି ରହିଥିଲୁ, ସେ କିଛି ବି ଭାବିକି ଏଇ ଜାନୁଆରୀ 26 ଆଗରୁ ଆମକୁ ଯେଉଁ ଦେଇଛନ୍ତି, ଡିମାଣ୍ଡଟା ଫୁଲଫିଲ୍ କରିଛନ୍ତି, ସେଥିରେ ଆମେ ଖୁସି। କିନ୍ତୁ ପୁରା ଭାବରେ ଆମେ ଖୁସି ନୁହଁ, କାହିଁକି ନା ଆମ ଡିମାଣ୍ଡ ଯେଉଁ ଭାବରେ ଥିଲା, ଆମକୁ 18,000 ଟଙ୍କା ନ ଦେଇଥିଲେ ମଧ୍ୟ କିଛି ନହେଲେ
ଆଗାମୀ ଦିନରେ ତାହା ପୂରଣ କରିବେ ଯାହା ଜଣାପଡ଼ିବ। କିନ୍ତୁ ଏଇ ଯେଉଁ ଖୁସି ବ୍ୟକ୍ତ କରୁଛନ୍ତି ବା ନାଚ ଗୀତ ବା ମସଗୁଲ ହେଉଛନ୍ତି, ଏବେ ଯେଉଁ ଦୃଶ୍ୟ ଦେଖୁଛନ୍ତି ଲୟର ପିଏମଜିରେ ଯେଉଁମାନେ ଯେଉଁ ଭାରତୀୟ ମଜଦୁର ସଂଘ ଯେଉଁ ଥିଲେ ଅଙ୍ଗନବାଡ଼ି କର୍ମୀମାନେ ସାମିଲ ହେଇଥିଲେ, ଦୀର୍ଘ 48 ଦିନ ଧରି ଏଠି ଯେଉଁ ଧାରଣାରେ ବସିଥିଲେ, ସରକାର ନିକଟରେ ତାଙ୍କର ପ୍ରତୀକ ଧାରଣା କୁହନ୍ତୁ ବା ଯେଉଁ ତାଙ୍କର ରଖିଥିଲେ ଦାବି ଯେ ତାଙ୍କୁ ବେତନ ବୃଦ୍ଧି କରାଯାଉ, ରାଜ୍ୟ ସରକାର ଘୋଷଣା କରିଛନ୍ତି, ସଚିବାଳୟ ଘୋଷଣା କରିଛନ୍ତି, ତାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି। ନାଚ ଗୀତ ମାଧ୍ୟମରେ, ଯେଉଁ ନୃତ୍ୟ ମାଧ୍ୟମରେ ମତୁଆଲା ହେଇଛନ୍ତି, ଖୁସିରେ ମାହୋଲ ଇଏ ହେଉଛି ଖୁସି ମାହୋଲର ଦୃଶ୍ୟ। ଆପଣମାନେ କେତେ ଖୁସି ଆଜ୍ଞା?
ବହୁତ ଖୁସି।
ଆଚ୍ଛା, ନାଚରେ ମସଗୁଲ ହେଉଛନ୍ତି?
ହଁ, ବହୁତ ବ୍ୟସ୍ତ, ଭଲ ଲାଗୁଛି।
କ'ଣ କହିବେ, କେତେ ଖୁସି ଆପଣ?
ବହୁତ ଖୁସି ଆଜ୍ଞା।
ଇଏ ଦେଖୁଛନ୍ତି ଯେ ବିଭୁ ଯେଉଁଭଳି ଭାବେ ଯେଉଁ ମାହୋଲ ଦେଖୁଛନ୍ତି, ସେ ଖୁସିର ମାହୋଲ ଜାହିର କରୁଛନ୍ତି, ନୃତ୍ୟ ମାଧ୍ୟମରେ ସରକାରକୁ ଧନ୍ୟବାଦ ଦେଉଛନ୍ତି। ରାଜ୍ୟ ସରକାର ଯେଉଁ ଘୋଷଣା କଲେ, ଯେଉଁଭଳି ଭାବେ ତାଙ୍କୁ ଯେଉଁ ଆଶା କରୁଥିଲେ ସେଇ ଅନୁସାରେ ସରକାର ତାଙ୍କୁ ଭେଟିଦେଲେ, ତାକୁ ନେଇ ଖୁସି ବ୍ୟକ୍ତ କରି ନାଚ ଗୀତରେ ମସଗୁଲ ହେଉଛନ୍ତି ଏ ଲୟର ପିଏମଜିରେ। ବିଭୁ।
ନିଶ୍ଚୟ ବିଭୂତି, ଯେମିତିକି ଆମେ ସମସ୍ତେ ଜାଣିଛେ, ପ୍ରକୃତରେ ଅଙ୍ଗନବାଡ଼ିର ଯେତେ କାର୍ଯ୍ୟକ୍ରମ ହୁଏ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ସହଭାଗିତାରେ ସେସବୁ କାର୍ଯ୍ୟକ୍ରମ ହୁଏ ଏବଂ ଦୀର୍ଘଦିନ ଧରି ଅଙ୍ଗନବାଡ଼ିମାନେ ନିଜର ଦାବି ଜଣାଇ ଆସୁଥିଲେ, କିନ୍ତୁ ଶେଷରେ ରାଜ୍ୟ ସରକାର ହିଁ ତାଙ୍କ କଥା ଶୁଣିଛନ୍ତି। ଏବଂ ଆମେ ଆଶା କରିବା ଅଙ୍ଗନବାଡ଼ି କର୍ମୀମାନେ ଯେମିତି ଟୀକାକରଣରୁ ଜନଗଣନା ହେଉ, ଗର୍ଭବତୀ ମାର ଯତ୍ନ ହେଉ ବା ଶିଶୁର ଯତ୍ନ ହେଉ, ପୁଷ୍ଟିକର ଖାଦ୍ୟ ଯୋଗାଇବା ହେଉ ବା ଶିକ୍ଷାଦାନ ବ୍ୟବସ୍ଥା ହେଉ, ଯେଉଁଭଳି ଭାବରେ ସେମାନେ ପରିଚାଳିତ କରୁଥିଲେ ଏବଂ ଆଗକୁ ନେଉଥିଲେ, ଆମେ ଆଶା କରିବା ଆଜି ପରେ ସେମାନେ ଠିକ୍ ଘରକୁ ଯିବେ ଏବଂ ନିଜ କାମରେ ଲାଗିଯିବେ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସମସ୍ତ ସୂଚନା ଏବଂ ଅପଡେଟ୍ ପାଇଁ। ବଢ଼ିପାରେ ବିଦ୍ୟୁତ ଦର, ୟୁନିଟ୍ ପିଛା 76 ପଇସା ବୃଦ୍ଧି ପାଇଁ ମସୁଧା ଚଳାଇଛି OERC। ତେବେ ଏହାକୁ ବିରୋଧ କରିଛି ବିଦ୍ୟୁତ ଉପଭୋକ୍ତା ମହାସଂଘ। ଏକ ସାମ୍ବାଦିକ ସମ୍ମିଳନୀରେ ବିତରଣ କମ୍ପାନୀଙ୍କର CAG audit ପାଇଁ ଦାବି କରିଛି ସଂଘ। ବିଦ୍ୟୁତ ସଂସ୍କାର ହେବା ଦିନଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆୟ ଏବଂ ବ୍ୟୟର CAG audit ଏବଂ ବିଦ୍ୟୁତ ବ୍ୟବହାରରେ ଏନର୍ଜି ଅଡିଟ୍ କରାଯିବା ଉପରେ ୟୁନିଟ୍ ପିଛା ଦର ଧାର୍ଯ୍ୟ କରିବାକୁ ସଂଘ ଦାବି କରିଛି। କେତେକ ବିଦ୍ୟୁତ ବିତରକ ସଂସ୍ଥା ବେଆଇନ ଭାବେ ଲାଇସେନ୍ସ ନଥାଇ ବିଜୁଳି ବଣ୍ଟନ କାର୍ଯ୍ୟରେ ଅଛନ୍ତି। ଘରୋଇ company India power corporation limited ଏବଂ ରାଜ୍ୟକୁ ସବୁଠାରୁ ଅଧିକ କ୍ଷତି ପହଞ୍ଚାଇଥିବା ଫ୍ରାଞ୍ଚାଇଜ୍ କମ୍ପାନୀ ଫେଡକୋକୁ ବିତରଣ ଦାୟିତ୍ୱ ଦେବାର ବ୍ୟବସ୍ଥା କରିଛି ସେସୁ। ବିତରଣ ବ୍ୟବସ୍ଥା ରାଜ୍ୟ ସରକାର ସିଧାସଳଖ ହାତକୁ ନିଅନ୍ତୁ ବୋଲି ଦାବି କରିଛି ଉପଭୋକ୍ତା ମହାସଂଘ। ଏହା କରାନଗଲେ ମହାସଂଘ କର୍ମଚାରୀ ସଂଘମାନଙ୍କ ସହଯୋଗ ଲୋଡ଼ିବ ଏବଂ ଅସହଯୋଗର ଆହ୍ୱାନ ଦେବ ବୋଲି କହିଛି। ସେହିଭଳି ଓଡ଼ିଶା ଶକ୍ତି କ୍ଷେତ୍ରରେ ବଳକା ରାଜ୍ୟ ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ଅଘୋଷିତ ବିଦ୍ୟୁତ କାଟ ଚାଲିଛି, ଏହାକୁ ବନ୍ଦ କରାଯାଉ। ସେହିଭଳି ବିଭିନ୍ନ କମ୍ପାନୀ ଏବଂ ଉପଭୋକ୍ତାଙ୍କ ଉପରେ ପଡ଼ି ରହିଥିବା ଅନାଦାୟ ବିଦ୍ୟୁତ ଶୁଳ୍କ ଆଦାୟ ପାଇଁ ଦାବି କରିଛି। ବିଦ୍ୟୁତ ଯୋଗାଣ ବ୍ୟବସ୍ଥାରେ କାର୍ଯ୍ୟ କରୁଥିବା କୁଶଳୀ ଅଣକୁଶଳୀ କର୍ମଚାରୀଙ୍କୁ ସ୍ଥାୟୀ କରାଯିବା ପାଇଁ ମହାସଂଘ ପକ୍ଷରୁ ଦାବି କରାଯାଇଛି।
ଯଦି ଆମେ ଏନର୍ଜି ଅଡ଼ିଟ୍ ହେଇଯିବ, ଧରା ପଡ଼ିଯିବ କେଉଁ ଏନର୍ଜି ସେଣ୍ଟରରୁ କେତେ ଟ୍ରାନ୍ସମିସନ୍ ହେଉଛି, ଭୁବନେଶ୍ୱରରେ କେତେ ଯାଉଛି, ଖୋର୍ଦ୍ଧାରେ କେତେ ଯାଇଛି, କଟକରେ କେତେ ଯାଇଛି, କେଉଁ କମ୍ପାନୀମାନଙ୍କ ପାଖରେ ମାନେ କେମିତି ଭାବରେ ତାକୁ ଲୁକାୟିତ ଭାବରେ ଛୋଟ ହୁଅନ୍ତୁ ବଡ଼ ହୁଅନ୍ତୁ କେମିତି ଭାବରେ ସେଥିରୁ ଟାଣି ନେଉଛନ୍ତି। ଅଥଚ ଗରିବ ଲୋକ ଉପରେ ତାଙ୍କର ପଇସା ପଡ଼ୁଛି। ନା ଆକାଉଣ୍ଟ ଅଡ଼ିଟ୍ ହେଲା ନା ଏନର୍ଜି ଅଡ଼ିଟ୍ ହେଲା।
ଆମର ପ୍ରଥମ ଦାବି ହେଉଛି ଓଡ଼ିଶା ବିଦ୍ୟୁତ ଉତ୍ପାଦନ ରାଜ୍ୟ, ଏଠି ଶୁଳ୍କ ବଢ଼ିବାର ଆବଶ୍ୟକତା ନାହିଁ। ଆମର ଦ୍ୱିତୀୟ ଦାବି ହେଉଛି ଯେଉଁ ପାୱାର କଟ୍ ଆଉ ପାୱାର ଟ୍ରିପ୍ ନାଁରେ ପ୍ରତି ଘଣ୍ଟାରେ 10 ମିନିଟ୍ 15 ମିନିଟ୍ ବିଜୁଳି କଟୁଛି, ଏଭଳିକି ଏ ଦେଶର ଯେଉଁଟା ଏକ ନମ୍ବର ସ୍ମାର୍ଟ ସିଟି ଭୁବନେଶ୍ୱର, ଆଉ ଗାଁ ଗହଳି କଥା ନ କହିବା ଉଚିତ। ଆଗାମୀ ଦିନରେ ପରୀକ୍ଷା ହେବାକୁ ଯାଉଛି, ହାଇସ୍କୁଲ ପରୀକ୍ଷା, କଲେଜ ପରୀକ୍ଷା, CBSE ପରୀକ୍ଷା, ଘଣ୍ଟା ଘଣ୍ଟା ଧରି ଗ୍ରାମାଞ୍ଚଳରେ ବିଦ୍ୟୁତ କାଟ ହେଉଛି, ଅନ୍ଧାର ରହୁଛି, ଆକୁ ବନ୍ଦ କରାଯାଉ।
ଏବେ ଖବର ଭାରତ ଅଷ୍ଟ୍ରେଲିଆ ପ୍ରଥମ ଦିନିକିଆରୁ ସିଡନୀ ଦିନିକିଆରେ ଭାରତ ପରାସ୍ତ। ଟିମ୍ ଇଣ୍ଡିଆକୁ 34 ରନ୍ରେ ମାତ୍ ଦେଇଛି କଙ୍ଗାରୁ ଦଳ। 289 ରନ୍ର ଟାର୍ଗେଟକୁ ପିଛା କରୁଥିବା ଭ୍ରମଣକାରୀ ଦଳ 9 ୱିକେଟ୍ ହରାଇ 254 ରନ୍ କରିଥିଲା।
ଇଣ୍ଡିଆ ପକ୍ଷରୁ ରୋହିତ ଶର୍ମା 133 ଏବଂ ଧୋନି 51 ରନ୍ର ଇନିଂସ ଖେଳିଥିଲେ। ପ୍ରଥମରୁ ଭାରତକୁ ଝଟକା ଲାଗିଥିଲା। ମାତ୍ର ଗୋଟିଏ ରନ୍ରେ ପାଭେଲିୟନ ଫେରିଥିଲେ ଶିଖର ଧୱନ। ଏହାପରେ ଦଳୀୟ ସ୍କୋର 4 ରନ୍ ଭିତରେ ଆଉଟ୍ ହୋଇଥିଲେ କ୍ୟାପ୍ଟେନ୍ ବିରାଟ କୋହଲି ଏବଂ ଅମ୍ବାତି ରାଇଡୁ। ଅଷ୍ଟ୍ରେଲିଆ ପକ୍ଷରୁ ରିଚାର୍ଡସନ୍ 4ଟି ୱିକେଟ୍ ନେଇ ଭାରତୀୟ ବ୍ୟାଟିଂ ଅର୍ଡରକୁ ଭାଙ୍ଗି ଦେଇଥିଲେ। ସିଡନୀରେ ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ 5 ୱିକେଟ୍ରେ 288 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ପିଟର ହ୍ୟାଣ୍ଡସ୍କମ୍ ସର୍ବାଧିକ 72 ରନ୍ କରିଥିବା ବେଳେ ଉସ୍ମାନ ଖ୍ୱାଜା 59 ଏବଂ ସନ୍ ମାର୍ସ କରିଥିଲେ 54 ରନ୍। ଭାରତ ପକ୍ଷରୁ ଭୁବନେଶ୍ୱର କୁମାର ଏବଂ କୁଲଦୀପ ଯାଦବ ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ରବୀନ୍ଦ୍ର ଜାଡେଜାଙ୍କୁ ମିଳିଥିଲା ମାତ୍ର ଗୋଟିଏ ୱିକେଟ୍। ଏହି ବିଜୟ ସହ ତିନିଟିକିଆ ସିରିଜ୍ରେ ଅଷ୍ଟ୍ରେଲିଆ 1-0ରେ ଆଗୁଆ ରହିଛି। ଆସନ୍ତା ମଙ୍ଗଳବାର ଆଡିଲେଡ୍ରେ ଦ୍ୱିତୀୟ ମୁକାବିଲା ହେବ। ସିଡନୀରେ ରୋହିତ ଶର୍ମାଙ୍କ କମାଲ। ଦମଦାର ଶତକ ସହ ୱାନ୍ଡେରେ 22ତମ ସେଞ୍ଚୁରୀ ମାରିଛନ୍ତି ରୋହିତ। 22ତମ ଶତକ ହାସଲ କରିବାରେ ରୋହିତ ହେଉଛନ୍ତି ବିଶ୍ୱର ନବମ ଖେଳାଳି। ସେଭଳି ପ୍ରଥମ ଭାରତୀୟ ଭାବେ ଅଷ୍ଟ୍ରେଲିଆରେ 5ଟି ଶତକ ହାସଲ କରିଛନ୍ତି ହିଟମ୍ୟାନ୍। ଅଷ୍ଟ୍ରେଲିଆ ବିରୋଧରେ ଚତୁର୍ଥ ଥର ପାଇଁ କ୍ରମାଗତ ଅର୍ଦ୍ଧଶତକ ହାସଲ କରିଛନ୍ତି ରୋହିତ। ଆଜି ସିଡନୀରେ ରନ୍ ବର୍ଷା କରିଥିଲେ ରୋହିତ ଶର୍ମା। 129ଟି ବଲ୍ରେ 10ଟି ଚୌକା ଏବଂ 6ଟି ଛକା ମାରି 133 ରନ୍ରେ ଆଉଟ୍ ହୋଇଥିଲେ। ଏପର୍ଯ୍ୟନ୍ତ ଟେଷ୍ଟ, ୱାନ୍ଡେ ଏବଂ ଟି20ରେ 29ଟି ଶତକ ଏବଂ 62ଟି ଅର୍ଦ୍ଧଶତକ ରେକର୍ଡ ରହିଛି ରୋହିତ ଶର୍ମାଙ୍କ ନାଁରେ। ଦିନିକିଆରେ ସର୍ବାଧିକ 49ଟି ଶତକର ଅଧିକାରୀ ଅଛନ୍ତି ସଚିନ ତେନ୍ଦୁଲକର। 38ଟି ଶତକ ସହ ଦ୍ୱିତୀୟ ସ୍ଥାନରେ ଅଛନ୍ତି ବିରାଟ କୋହଲି। 30ଟି ଶତକ ସହ ତୃତୀୟରେ ଅଛନ୍ତି ଅଷ୍ଟ୍ରେଲିଆର ରିକି ପଣ୍ଟିଂ। ସେଭଳି ସନତ ଜୟସୂରିଆ 28, ହାସିମ ଆମଲା 26, ଏବି ଡିଭିଲିୟର୍ସ ଏବଂ କୁମାର ସାଙ୍ଗାକାରା ଉଭୟ 25 ଏବଂ କ୍ରିସ୍ ଗେଲ୍ 23ଟି ଅନ୍ତର୍ଜାତୀୟ ଶତକ ହାସଲ କରିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। କିସ୍ ବିଶ୍ୱବିଦ୍ୟାଳୟରେ ପାଳିତ ହୋଇଛି ଜାତୀୟ ଯୁବ ଦିବସ 2019। ଏହି ଅବସରରେ କିସ୍ ବିଶ୍ୱବିଦ୍ୟାଳୟ ପରିସରରେ ଥିବା ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ କିସ୍ ଏବଂ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଭାରତବର୍ଷର ଯୁବକମାନଙ୍କ ପାଇଁ ସ୍ୱାମୀ ବିବେକାନନ୍ଦ ପ୍ରେରଣା ବୋଲି କହିଥିଲେ ଡକ୍ଟର ସାମନ୍ତ। କାର୍ଯ୍ୟକ୍ରମରେ କିସ୍ ବିଶ୍ୱବିଦ୍ୟାଳୟର କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ରହି ପ୍ରତିମୂର୍ତ୍ତିରେ ଫୁଲମାଳ ପ୍ରଦାନ କରିଥିଲେ। ଗୋଟିଏ ପଡ଼ିଆରେ ଭଳିକି ଭଳି କୁକୁର। ଓଡ଼ିଶା କେନେଲ କ୍ଲବ ପକ୍ଷରୁ ଆୟୋଜିତ ହୋଇଛି ଏକ ଜାତୀୟ ସ୍ତରୀୟ ଡଗ୍ ଶୋ ପ୍ରତିଯୋଗିତା। ଭାରତର ବିଭିନ୍ନ ରାଜ୍ୟରୁ ଏହି ପ୍ରତିଯୋଗିତାରେ କୁକୁରମାନେ ଅଂଶଗ୍ରହଣ କରିଛନ୍ତି।
ଗୋଟିଏ ରିଙ୍ଗରେ ଦୌଡୁଛନ୍ତି ଜର୍ମାନ ସଫର କୁକୁର। ମାଲିକର ବୋଲ ମାନୁଛନ୍ତି, ଦେଖାଉଛନ୍ତି ବିଭିନ୍ନ କସରତ। ଭଳିକି ଭଳି କୁକୁରଙ୍କୁ ଦେଖିବାକୁ ମିଳିଛି କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ଜାତୀୟ ସ୍ତରର ଡଗ୍ ଶୋରେ। ଓଡ଼ିଶା କେନେଲ କ୍ଲବ ତରଫରୁ ଆୟୋଜିତ ଡଗ୍ ଶୋରେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର କୁକୁର ଦମ୍ ଦେଖାଇଛନ୍ତି।
हम 3 डॉग्स लेके आए हैं, GSD, Great Danes वगैरह कल के लिए भी लाए हैं और बहुत नाइस अरेंजमेंट्स। इससे बहुत क्रेज़ बढ़ेगा बच्चों के अंदर भी और मैं समझता हूँ कि बहुत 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 ज़्यादा अच्छा है। और टुवर्ड्स एनिमल्स के प्यार जो आप देख रहे हैं, कैसे कितना केयर से रखा हुआ है लोगों ने अपने एनिमल्स को, जो होना चाहिए इंसान के अंदर।
ପ୍ରତିଯୋଗିତାରେ ଜର୍ମାନୀ ଓ ଇଟାଲୀର ଏକ୍ସପର୍ଟ ବିଚାରକ ଅଛନ୍ତି। ପ୍ରାୟ 86ଟି ପ୍ରଜାତିର କୁକୁର ପ୍ରତିଯୋଗିତାରେ ଭାଗ ନେଇଛନ୍ତି। 2 ଦିନ ଧରି ପ୍ରତିଯୋଗିତା ଚାଲିବ।
ଏଇ ଜର୍ମାନ ସେଫର୍ଡ ଗୋଟେ ପର୍ଟିକୁଲାର ବ୍ରିଡ୍, ଯେଉଁଟାକି ୱାର୍ଲଡର one of the most popular breeds ଅଛି। ତ ତା ପାଇଁ ଗୋଟେ ସ୍ପେଶାଲିଷ୍ଟ କ୍ଲବ୍ ହେଇଛି, ଯେଉଁଟା ଜର୍ମାନ ସେଫର୍ଡ ଡଗ୍ କନଫେଡେରେସନ୍। ଓଡ଼ିଶାରୁ ବି ବହୁତ ଗୁଡ଼ିଏ କୁକୁର ଏଲାଗି ଆମେ ଆଗରୁ 10 ବର୍ଷ ତଳେ ଯେତିକି କୁକୁର ପାର୍ଟିସିପେଟ୍ କରୁଥିଲେ, ଏଲାଗି ଆମର ବାଲେଶ୍ୱର ହେଲା, ଏ ଆମର ସମ୍ବଲପୁର ହେଲା କି ଝାରସୁଗୁଡ଼ା ହେଲା, ସବୁଆଡ଼ୁ ଏଲାଗି କୁକୁର ବି ପାର୍ଟିସିପେସନ୍ ଆମର ବହୁତ ବଢ଼ୁଛି।
ଆସନ୍ତାକାଲି 3ଟି ଶୋ ହେବ। ଭାଗ ନେବେ 200ରୁ ଅଧିକ କୁକୁର। ଭୁବନେଶ୍ୱର ଭିଡିଓଗ୍ରାଫର ଶୁଭବ୍ରତଙ୍କ ସହ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମାଲକାନଗିରି ଜିଲ୍ଲାର ଲୋକ ମହୋତ୍ସବ ମାଲ୍ୟବନ୍ତ ମହୋତ୍ସବ 2018 ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ ସନ୍ଧ୍ୟାରେ ଦେଖିବା ପାଇଁ ମିଳିଥିଲା ଆସାମର ବିହୁ, ଗଞ୍ଜାମର ଯୋଡ଼ିଶଙ୍ଖ, ରଣପା ଏବଂ ଘୁଡ଼ୁକି ନୃତ୍ୟ। ସେଭଳି ମହାରାଷ୍ଟ୍ରର ଲାବଣୀ ନୃତ୍ୟ ପରିବେଷିତ ହୋଇଥିଲା। ଏହା ସହ ଦେଖିବା ପାଇଁ ମିଳିଥିଲା ପଶ୍ଚିମ ଓଡ଼ିଶାର ଦୁଲଦୁଲି ଏବଂ ମାଲକାନଗିରିର କୋୟା ଏବଂ ବଣ୍ଡା ନୃତ୍ୟ। ମହୋତ୍ସବରେ ଆୟୋଜିତ ହେଉଥିବା ପଲ୍ଲୀଶ୍ରୀ ମେଳାରେ 250ଟି ଷ୍ଟଲ୍ ଲାଗିଛି। ମାଲ୍ୟବନ୍ତ ମହୋତ୍ସବ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଉଦ୍ଘାଟନୀ ଦିବସରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଭୋଟର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଇଭିଏମ୍ ଏବଂ ଭିଭିପାଟ୍ରେ ମକ୍ ଭୋଟିଂ ହୋଇଥିଲା। ଉତ୍ସବର ପ୍ରଥମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଅନୁସୂଚିତ ଜାତି ଏବଂ ଜନଜାତି କଲ୍ୟାଣ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ।
ମାଲକାନଗିରି ଜିଲ୍ଲା ମହୋତ୍ସବ ମାଲ୍ୟବନ୍ତ ସୁନ୍ଦର ଭାବରେ କରିଛନ୍ତି ଏବଂ ଏଥିରେ ବିଭିନ୍ନ ଜିଲ୍ଲାର କଳାକାର ମଧ୍ୟ ସାମିଲ ହେଇଛନ୍ତି। ଆମ ମାଲକାନଗିରି ଜିଲ୍ଲାର କଳାକାର ମଧ୍ୟ ସାମିଲ ହେଇଛନ୍ତି। ଏଥିରେ କଳା ସଂସ୍କୃତି ସହିତ ମଧ୍ୟ ଜିଲ୍ଲାର ବିକାଶକୁ ମଧ୍ୟ ପ୍ରାଧାନ୍ୟ ଦିଆହେଇଛି। ତେଣୁ ସୁନ୍ଦର ପରିବେଶ ହେଇଛି।
Kalinga Institute of Medical Science ବା କିମ୍ସ ପକ୍ଷରୁ ଆୟୋଜିତ ଦାନ୍ତ ରୋଗ ସମ୍ପର୍କିତ କର୍ମଶାଳା। ଏଥିରେ ଡାକ୍ତର ରାମେଶ୍ୱରୀ ସିଂଘଲ ଏବଂ ଡାକ୍ତର ବିବେକ ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଦାନ୍ତ ରୋଗ ସହ ମାଢ଼ି ରୋଗ ଏବଂ ତାର ପ୍ରତିକାର ସମ୍ପର୍କରେ ଆଲୋଚନା ହୋଇଥିଲା। କିମ୍ସ ଡେଣ୍ଟାଲ ଡିପାର୍ଟମେଣ୍ଟର ବହୁ ଛାତ୍ରଛାତ୍ରୀ ଏଥିରେ ଯୋଗ ଦେଇଥିଲେ।
ପ୍ରଥମତଃ ମାଢ଼ି ରୋଗର ଅତ୍ୟାଧୁନିକ ଟ୍ରିଟମେଣ୍ଟ କୌଶଳ ଏବଂ ତାର ପ୍ରଶିକ୍ଷଣ ବି ବାବଦରେ ଥିଲା। ଆଉ ଦ୍ୱିତୀୟତଃ ଆମେ ଡେଣ୍ଟାଲ କ୍ଲିନିକରେ ସାଧାରଣତଃ ମେଡ଼ିକାଲ ଏମର୍ଜେନ୍ସିର ସମ୍ମୁଖୀନ ହେଉ ଏବଂ ତାକୁ କିପରି ଭାବରେ ଟ୍ରିଟମେଣ୍ଟ କରିବା ଆଉ କିପରି ଭାବରେ ଫେସ୍ କରିବା ତାର ଉପରେ ଗୋଟେ କର୍ମଶାଳା ଆୟୋଜନ କରାଯାଇଥିଲା।
ବୁଲେଟିନ୍ ଶେଷରେ ଆସନ୍ତୁ ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଅଙ୍ଗନବାଡ଼ି କର୍ମୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନୂଆବର୍ଷ ଭେଟି, କର୍ମୀ ଏବଂ ହେଲ୍ପରଙ୍କ ପାରିଶ୍ରମିକ ବୃଦ୍ଧି। 62 ବର୍ଷକୁ ବଢ଼ିଲା ଅବ୍ୟାହତି ବୟସ ସୀମା। ଏଣିକି ମିଳିବ 15 ଦିନ ଖରା ଛୁଟି। ସୁପରଭାଇଜର ପଦରେ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ 50% ସ୍ଥାନ ସଂରକ୍ଷଣ। 26 ତାରିଖ ସୁଦ୍ଧା କାଳିଆ ଯୋଜନାରେ ମିଳିବ ଟଙ୍କା। 12,40,000 ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ ଅର୍ଥରାଶି। ହିତାଧିକାରୀ ଚୟନ ଉପରେ ପ୍ରଶ୍ନ ଉଠାଇଲେ ବିରୋଧୀ। ଜାତୀୟ ଗଣମାଧ୍ୟମରେ କାଳିଆକୁ ନେଇ ଚର୍ଚ୍ଚା। ତେଲେଙ୍ଗାନାର ରୟତୁ ବନ୍ଧୁଠୁ ବି ଭଲ କାର୍ଯ୍ୟକ୍ରମ। ହାତୀ ସାଇକେଲ ସାଥୀ ସାଥୀ, 25 ବର୍ଷ ପରେ ଉତ୍ତରପ୍ରଦେଶରେ ଏସ୍ପି ବିଏସ୍ପି ମେଣ୍ଟ। 38 38 ଆସନ ବାଣ୍ଟି ନେଲେ ମାୟା ଅଖିଲେଶ, ସହଯୋଗୀଙ୍କ ପାଇଁ ଛାଡ଼ିଲେ ଦୁଇଟି। ସମାଲୋଚନା କଲା ବିଜେପି। 25ରେ ଭୁବନେଶ୍ୱରରେ ରାହୁଲ ଗାନ୍ଧୀଙ୍କ ଜନସଭା। ତମାଣ୍ଡୋରେ ସମାବେଶ ପାଇଁ ସ୍ଥାନ ଚୂଡ଼ାନ୍ତ। ଅଧ୍ୟକ୍ଷ ପଦ ସମ୍ଭାଳିବା ପରେ ରାହୁଲଙ୍କ ପ୍ରଥମ ଓଡ଼ିଶା ଗସ୍ତ। ଉତ୍ସାହିତ କଂଗ୍ରେସ ନେତା ଏବଂ କର୍ମୀ। ସିବିଆଇ ମୁଖ୍ୟ ପଦରୁ ଆଲୋକ ବର୍ମାଙ୍କୁ ହଟାଇବା ଉପରେ ପ୍ରତିକ୍ରିୟା ରଖିଲେ ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକ। କହିଲେ, ବର୍ମାଙ୍କ ବିରୋଧରେ ନଥିଲା ଦୁର୍ନୀତିର ପ୍ରମାଣ, ତରବରିଆ ନିଷ୍ପତ୍ତି ନେବା ଠିକ୍ ହେଲାନି। ଏବଂ ସିଡନୀ ଟେଷ୍ଟରେ ଅଷ୍ଟ୍ରେଲିଆଠାରୁ ହାରିଲା ଭାରତ। ବେକାର ଗଲା ରୋହିତ ଶର୍ମାଙ୍କ ଶତକୀୟ ଇନିଂସ। ଏକାକୀ ଲଢ଼ିଲେ, ତଥାପି 34 ରନ୍ରେ ପରାଜିତ ହେଲା ଟିମ୍ ଇଣ୍ଡିଆ। ନ୍ୟୁଜ୍ ଟାଇମ୍ରେ ସମୟ ସରିଛି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।